ଟେନସନ୍ ଦେଉଛି ଟେଲିଗ୍ରାମ। ଅନଲାଇନ୍ ଠକେଇର ମାଧ୍ୟମ ପାଲଟିଛି ଟେଲିଗ୍ରାମ। ଅନଲାଇନରେ ପାର୍ଟ ଟାଇମ୍ ଚାକିରି ପ୍ରଲୋଭନ ଦେଖାଇ ଠକୁଛନ୍ତି ସାଇବର ଠକ। 9.5 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଛନ୍ତି ଯୁବ ବ୍ୟବସାୟୀ ଦୀପକ ସାହୁ। ପ୍ରଥମେ 800 ଓ ପରେ 10,000 ଟଙ୍କା ଡିପୋଜିଟ୍ କରି 13,000 ଉଠାଇଥିଲେ। ଏହାପରେ ପରେ 9 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। କୁହାଯାଇଥିଲା 28ଟି ଷ୍ଟେପ୍ ପୂରଣ କଲେ ଟଙ୍କା ମିଳିବ, ହେଲେ ଟଙ୍କା ଆଉ ମିଳିଲାନି। ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ଟେଲିଗ୍ରାମରେ ପୁଅକୁ ମଡେଲିଂ ଶିଖାଇବା ଲୋଭରେ ପଡ଼ି ଜଣେ ମହିଳା ବିଭିନ୍ନ କିସ୍ତିରେ 1,13,000 ଟଙ୍କା ଠକେଇର ଶିକାର ହୋଇଛନ୍ତି। ସାଇବର ଠକ କଲବଲ କଲେଣି। 2024 ଜାନୁଆରୀ 11 ତାରିଖ ସୁଦ୍ଧା 1.5 କୋଟିରୁ ଅଧିକ ଟଙ୍କା ନେଇଗଲେଣି ସାଇବର ଠକ। 11ଟି ମାମଲାରେ ଏହି ଟଙ୍କା ଠକେଇ ହୋଇଥିବା ସୂଚନା ମିଳିଛି। 2023 ମସିହାରେ ରାଜଧାନୀରୁ 30 କୋଟି ଟଙ୍କା ଠକି ନେଇଯାଇଛନ୍ତି ସାଇବର ଠକ। 2023ରେ ସାଇବର ଥାନାରେ 53ଟି ମାମଲା ରୁଜୁ ହୋଇଥିଲା। 2022 ଅପେକ୍ଷା 2023ରେ 3 ଗୁଣା ସାଇବର ଠକେଇ ବୃଦ୍ଧି ପାଇଛି। ବିଶେଷ କରି ବରିଷ୍ଠ ନାଗରିକ, ପାଠପଢ଼ୁଆ ଯୁବକ ଯୁବତୀ, ବଡ଼ବଡ଼ିଆ ଲୋକ ଠକେଇର ଶିକାର ହେଉଛନ୍ତି। ଟେଲିଗ୍ରାମ ଠକେଇ ପୋଲିସର ନିଦ ହଜାଇ ଦେଲାଣି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଟେଲିଗ୍ରାମ ଜରିଆରେ ଯେଉଁ ସାଇବର ଠକାମି ହେଉଛି ତାହା ପୋଲିସର ନିଦ ବର୍ତ୍ତମାନ ହଜାଇ ଦେଲାଣି। ସବୁଠୁ ବଡ଼ କଥା, 11 ଦିନ ଭିତରେ ଏତେ କୋଟି ଟଙ୍କା ଠକେଇ ହେଲାଣି, ଇଏ ତରିକା କ'ଣ ରହିଛି ଠକାମିର ସ୍ନିଗ୍ଧ?
ଦେଖନ୍ତୁ ଏଲିନା, ଏବେ ଯାହା ସୂଚନା ରହିଛି କି ପୋଲିସକୁ ପୁରା କେଉଁଭଳି ଭାବରେ ସାଇବର ଠକମାନେ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଯାହା ଜଣାପଡ଼ିଛି ଏଇ 2024ର ଏଇ ମାର୍ଚ୍ଚ 11 ତାରିଖ ସୁଦ୍ଧା 1.5 କୋଟି ଟଙ୍କା ସାଇବର ଠକେଇ ହୋଇଥିବା କଥା ରାଜଧାନୀରେ ଯାହା ଜଣାପଡ଼ିଛି। ତେବେ ସେ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ ଆରମ୍ଭ କରିଛି ସାଇବର ଥାନା ପୋଲିସ। ଆଜି ଦୁଇ ଜଣ ଲୋକ ଅର୍ଥାତ୍ ଜଣେ ମହିଳା ଏବଂ ଜଣେ ଯୁବ ବ୍ୟବସାୟୀ ଥାନାରେ ଅଭିଯୋଗ କରିଛନ୍ତି ଯେ ଟେଲିଗ୍ରାମରେ କେମିତି ସେମାନଙ୍କୁ ଯେତେ ଲିଙ୍କ ପଠାଯାଉଛି, ବିଭିନ୍ନ ପ୍ରକାର ଲୋଭନୀୟ କଥା କହିକି ସେମାନଙ୍କୁ ବଶବର୍ତ୍ତୀ କରାଯାଉଛି। ଲୋଭନୀୟ କଥାରେ ପଡ଼ିକି ଯୁବକ ଏବଂ ଯୁବତୀମାନେ କେଉଁଭଳି ଭାବରେ ଠକାମିର ଶିକାର ହେଉଛନ୍ତି ସେ ନେଇକି ଆଜି ସାଇବର ଥାନା ଅଧିକାରୀ ଯେଉଁଭଳି ଭାବରେ ସଚେତନତା ବାର୍ତ୍ତା ଦେଇଛନ୍ତି ଏବଂ ବିନା ଭେରିଫିକେସନରେ କାହାକୁ ବି ଟଙ୍କାଟେ ଦିଅନ୍ତୁ ନାହିଁ ବୋଲି ସାଇବର ଥାନା ଅଧିକାରୀ ସୂଚନା ଦେଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, 2022ରେ 13 କୋଟି ଟଙ୍କା ସାଇବର ଠକେଇ ହୋଇଥିଲା ରାଜଧାନୀରେ, କିନ୍ତୁ 2023ରେ ଏହା 3 ଗୁଣା ବଢ଼ିଗଲା, ଅର୍ଥାତ୍ 30 କୋଟି ଟଙ୍କା ସାଇବର ଠକେଇ ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ସାଇବର ଠକଙ୍କୁ ଧରିବା ପାଇଁକି କମିଶନରେଟ ପୁଲିସ ପକ୍ଷରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଆପଣ ଦେଖନ୍ତୁ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ କଥା।
ସ୍ନିଗ୍ଧ, କଥା ହେଉଛି ସେଇଆ ଯେ ପୋଲିସ ତରଫରୁ ଅନେକ ଯୋଜନା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, ତା ସତ୍ତ୍ୱେ ଯଦି ଲୋକମାନେ ଏଭଳି ଭାବରେ ଠକେଇର ଶିକାର ହେଉଛନ୍ତି, ଯାହାକି ବର୍ଷକୁ ବର୍ଷ ବଢ଼ି ଚାଲିଛି, ଅର୍ଥାତ୍ ଲୋକ ସଚେତନ ନୁହନ୍ତି, ଲୋକମାନେ ନିଜ ଭୁଲରୁ ଶିଖୁନାହାନ୍ତି। ସ୍ନିଗ୍ଧ, ପୋଲିସ କ'ଣ କହୁଛି, କ'ଣ ରହିବ ଆଗକୁ ମାଷ୍ଟର ପ୍ଲାନ୍?
ନିଶ୍ଚିତ ଭାବରେ ଯାହା ସୂଚନା ରହିଛି କି ଲୋକମାନେ ଲୋଭରେ ବଶବର୍ତ୍ତୀ ହୋଇକି ଏଭଳି ଠକେଇର ଶିକାର ହେଉଛନ୍ତି। ସବୁଠୁ ବଡ଼ କଥା ହେଲା ଟେଲିଗ୍ରାମ ଠକେଇ ଏବେ ସାଇବର ଥାନା ପୋଲିସ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି, କାହିଁକିନା ଟେଲିଗ୍ରାମ ଠକେଇ ଜରିଆରେ ଅନେକ ଲୋକ, କାହିଁକିନା ଯାହା ଜଣାପଡ଼ିଛି 2022 କଥା କୁହନ୍ତୁ, 2023 କଥା କୁହନ୍ତୁ କିମ୍ବା 2024ର ଆରମ୍ଭରୁ କଥା କୁହନ୍ତୁ, ବିଶେଷ କରି ଟେଲିଗ୍ରାମ ଦ୍ୱାରା ଠକେଇର ଶିକାର ହେଉଛନ୍ତି। ବିଶେଷ କରିକି ବରିଷ୍ଠ ନାଗରିକମାନଙ୍କ କଥା କୁହନ୍ତୁ, ପାଠ ପଢ଼ୁଆ ଯୁବକ ଯୁବତୀମାନଙ୍କ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଯେଉଁ ବ୍ୟବସାୟୀଙ୍କ କଥା କୁହନ୍ତୁ, ଏଇଭଳି ଭାବରେ ଠକାମିର ଶିକାର ହେଉଛନ୍ତି। ଏବଂ ଭୁବନେଶ୍ୱର ଡିସିପି ସମସ୍ତଙ୍କୁ ଅପିଲ କରିଛନ୍ତି ଯେ କେହି ବି କୌଣସି ଭେରିଫିକେସନରେ କେହି ବି ଟଙ୍କାଟେ କାହାକୁ ଦିଅନ୍ତୁ ନାହିଁ। ଯଦି କୌଣସି ଠକାମିର ଶିକାର ହେଉଛନ୍ତି ସଙ୍ଗେ ସଙ୍ଗେ ଆସିକି ନିକଟସ୍ଥ ଥାନା ହେଉ କିମ୍ବା ସାଇବର ଥାନାରେ ଅଭିଯୋଗ କରିବାକୁ ତେବେ ଦାବି କରାଯାଇଛି ବା ଅପିଲ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା
ବିଲକୁଲ, ବାରମ୍ବାର ଅପିଲ କରାଯାଉଛି ପୋଲିସ ତରଫରୁ। ପୁଣି ଥରେ ଡିସିପି ଅପିଲ କରିଛନ୍ତି ଯେ ଇଏ ଅନଲାଇନରେ ଯାହା ବି ଭେରିଫିକେସନ ଆସୁଛି, ଯାହା ବି ଟଙ୍କା ଯେଉଁମାନେ ଦେବାକୁ କହୁଛନ୍ତି, ଟଙ୍କା ଦିଅନ୍ତୁ ନାହିଁ। ୱିଦାଉଟ୍ ଭେରିଫିକେସନ କୌଣସି ଟଙ୍କା କାହାରିକୁ ଦିଅନ୍ତୁ ନାହିଁ। ଅପିଲ ପୁଣି ଥରେ କରାଯାଇଛି। ଏ ସାଇବର ଠକାମିରୁ ବର୍ତ୍ତିବା ପାଇଁ ପ୍ରଥମେ ସଚେତନ ହେବା, ଇଏ ହେଉଛି ସବୁଠାରୁ ବଡ଼ କଥା। ତେଣୁ ପୁଣି ଥରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଜାରି ରଖିଛି ପୋଲିସ ଏବଂ ଯିଏ ବି ଅନଲାଇନ୍ ଠକାମିର ଶିକାର ହେଉଛନ୍ତି ତୁରନ୍ତ ତାକୁ ରିପୋର୍ଟ କରିବାକୁ ମଧ୍ୟ ପୋଲିସ ତରଫରୁ ଅପିଲ କରାଯାଇଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଏବେ ଠକାମିର ଶିକାର ହୋଇଥିବା ଲୋକ ଏବଂ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଶୁଣିନେବା।
ବିନା ଇନଭେଷ୍ଟରେ ମୁଁ 800 ଟଙ୍କା ଉଠାଇଥିଲି। ତାପରେ ସେ କହିଲେ, ଠିକ୍ ଅଛି, ଆପଣ 10,000 ଇନଭେଷ୍ଟ କଲେ ଆପଣ ପୁଣି ରିଟର୍ଣ୍ଣ ପାଇଯିବେ। ମୁଁ ନେକ୍ସଟ ମୁଁ ପାଇଥିଲି 13,000 ଟଙ୍କା ମୁଁ ପାଇଲି।
ତାପରେ ମୁଁ ସେଇଟା ବି ଉଠାଇ ଦେଇଥିଲି 13,000 ଟଙ୍କା। ବାକି ଯେଉଁ ଆମାଉଣ୍ଟଟା ଥିଲା ମୁଁ ସେଇଟା ଉପରେ କରିଥିଲି। ତାପରେ 50,000 ଟଙ୍କା ପୁଣି ଇଏ କରିଥିଲି। ମୁଁ ସେଇଟାକି ରିକଭରି କରିବା ପାଇଁ ତିନି ଚାରି ଥରରେ ଷ୍ଟେପ୍ ୱାଇଜ୍ରେ ମୁଁ ପଇସା ଆକ୍ଚୁଆଲି ଦେଇଛି।
ଫାଷ୍ଟ ମୋତେ କହିଲେ 2000 ଟଙ୍କା ଇନଭେଷ୍ଟ କରନ୍ତୁ, ଆପଣଙ୍କୁ ଇଣ୍ଟରେଷ୍ଟ ସହିତ ଆମେ ଘଣ୍ଟେ ପରେ ରିଟର୍ଣ୍ଣ କରିବୁ ଟାସ୍କ କଲା ପରେ। ମୁଁ 2000 ଟଙ୍କା ଇନଭେଷ୍ଟ କଲି। ତାପରେ ମୋତେ ଗୋଟେ ପେଜ୍ ଲାଇକ୍ କରିବାକୁ କହିଲେ, ଏମିତି ଯାଇକି ଅର୍ଡ଼ର ପ୍ଲେସ୍ କରିବାକୁ କହିଲେ, ସେଗୁଡ଼ା ସବୁ ମୁଁ କଲି। ତାପରେ ସେ ବି 2800 ଟଙ୍କା ରିଟର୍ଣ୍ଣ କଲେ। ନେକ୍ସଟ ତାପରେ ଯେତେବେଳେ ପୁଣି ଆଉ ଥରେ ସେଇ ମିଶନକୁ ଇନଭାଇଟ୍ କଲେ, କିନ୍ତୁ ସେଥିରେ କହିଲେ ଆଉ 2000 ଟଙ୍କା ସ୍ଲଟ୍ ନାହିଁ, ଆପଣଙ୍କୁ 5000 ଟଙ୍କା କରିବାକୁ ପଡ଼ିବ। ମୁଁ 5000 ଟଙ୍କା କଲି। 5000 ଟଙ୍କା କରିସାରିଲା ପରେ କହୁଛନ୍ତି କି ନାଇଁ, ଆପଣଙ୍କୁ ଏବେ ଲଗାତାର ତିନିଟା ଟାସ୍କ କରିବାକୁ ପଡ଼ିବ, ତିନିଟା ଟାସ୍କ କଲେ ଯାଇକି ଆପଣଙ୍କ ପଇସାଟା ରିଫଣ୍ଡ ପାଇପାରିବେ।
ଆପଣଙ୍କୁ ଯାହାର ନାଁ କହିକି ଯିଏ ଅଜଣା ଲୋକ ପଇସା ମାଗୁଛନ୍ତି, ଆପଣ ପ୍ରଥମେ ଆପଣ ନିଜର ଲୋକଙ୍କୁ ଫୋନ୍ କରନ୍ତୁ କିମ୍ବା କଣ୍ଟାକ୍ଟ ଯେକୌଣସି ଉପାୟରେ କଣ୍ଟାକ୍ଟ କରନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ ଯେ ସିଏ ଆପଣଙ୍କୁ ଏଇ ଲୋକକୁ ଜାଣିଛନ୍ତି କି ନାହିଁ ଆଉ ସିଏ କହିଛନ୍ତି କି ନାହିଁ। ବିନା ଭେରିଫିକେସନରେ କାହାରିକୁ ବି ଟଙ୍କାଟେ ଆପଣ ଦିଅନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଠକେଇର ଶିକାର ହେବାର ବହୁତ ଚାନ୍ସ ରହୁଛି। ତେଣୁ ବରିଷ୍ଠ ନାଗରିକମାନଙ୍କୁ ମୋର ଗୋଟେ ଅନୁରୋଧ, ସେମାନେ କୌଣସି ଫଟୋ ଦେଖିକି ବିଶ୍ୱାସ କରିଯାଆନ୍ତୁ ନାହିଁ ଯେ ଏଇଟା ତାଙ୍କ ନିଜର ଲୋକ ଆଉ ସେ ତାକୁ ପଇସା ମାଗୁଛି ବୋଲି। ପ୍ରଥମେ ଭେରିଫାଏ କରନ୍ତୁ।